ବଜାରରେ ଗହଳି ଲଗାଇଛନ୍ତି। ଏଥର ସମସ୍ତ ଫଳ ଦର ବହୁ ଅଧିକ ଥିଲେ ବି ସାବିତ୍ରୀ ବ୍ରତ କିଣିବା ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ରାତି ପାହିଲେ ସାବିତ୍ରୀ ବ୍ରତ। ବର୍ତ୍ତମାନ ସମସ୍ତେ ବ୍ୟସ୍ତ ଅଛନ୍ତି, କିଛି ଫଳ କିଣି ପୂଜା କରିବେ। ମା ମାନେ ନିଶ୍ଚିତ ତାଙ୍କ ସ୍ୱାମୀ ପାଇଁ ପୂଜା କରିବା ପାଇଁ ବଜାର ଗହଳି ଲଗାଇଛନ୍ତି ଫଳ କିଣିବା ପାଇଁ। ଆସନ୍ତୁ ପଚାରିବା, ଏ ଯେଉଁ ଫଳ ଦୋକାନର କିଭଳି ବ୍ୟାପାର ହେଉଛି ଆଉ କେମିତି ଦରଦାମ ଅଛି। ଏ ଯେଉଁ ସାବିତ୍ରୀ ବ୍ରତର ବର୍ତ୍ତମାନ ଆପଣ ବିକ୍ରି କରୁଛନ୍ତି, ଆର ବର୍ଷ ଅପେକ୍ଷା ଏ ବର୍ଷ କେମିତି କାରବାର ହେଉଛି?
ଆଜ୍ଞା, କାରବାର ତ ସେମିତି କିଛି ଜଣାପଡ଼ୁନି, ତଥାପି କାରବାର ହେବ, କାହିଁକିନା ଆମେ ଭାବୁଛୁ ହେବ ବୋଲି। ସାବିତ୍ରୀ ଓଷାଟା ସମସ୍ତଙ୍କର ସାରା ଓଡ଼ିଶାର, ଆଉ ଯାହା ବି ହଉ କାରବାର ହେବ, ସେଇ ଆଶାର ଆମେ ଭାଗିଦାର। ଆଉ ତାପରେ ଯାହା ଖରା ଭୀଷଣ ଗରମ ହେନ୍ ତେନ୍, ତାର ଫୁଟପାତ ଦୋକାନ କରି ବହୁତ ଅସୁବିଧା ହେନ୍ ତେନ୍ ଚାଲିଛି।
ଫଳ ଦର ଆଗ ବର୍ଷ ପାଇଁ ଏ ବର୍ଷ କେତେ ଅଛି?
କିଛି ନାହିଁ, ସେଇ 120 ଟଙ୍କାରେ ଚାଲିଛି କିଲୋ। ହଁ, ଯାହା ରେଟ୍ ସେଇଆ ରେଟ୍ ଚାଲିଛି। ବେଶୀ ଛୋଟ ମାର୍କେଟ ଆମ ମାର୍କୁଣା।
ଗତକାଲିକି ତ ସାବିତ୍ରୀ ବ୍ରତ ଅଛି, କେତେ ଗହଳି ଲାଗୁଛି ବର୍ତ୍ତମାନ କିଣିବାକୁ?
ଗହଳି ସେଇରକମ କାଁ ଭାଁ ଏତେ ଲାଗିନି ବିଶେଷ କରି, ତ ଚାଲିବ ଆଗକୁ ବିଶ୍ୱାସ ଅଛି, ମାନେ 11ଟା 12ଟା ଭିତରେ ବଢ଼ିବେ କଷ୍ଟମର।
କ'ଣ ଏଇଠି ଲାଭ କିଛି ରହିବ ଭାବିଛନ୍ତି?
ଲାଭ ଯାହା ହବ ହବ, ସେଇଟା ତ ବହୁତ ଖଟିଣି ଆଜ୍ଞା, ପରିଶ୍ରମ ମେହନତ, ଦୁନିଆ ଆଡ଼ୁ ଦୁନିଆ ଜିନିଷ କିଣିକି ଆଣିକି ଯୋଗାଡ଼ କରିବା ହେଉଛି, ଏଇଟା ହେଉଛି କାଠିକର ପାଠ। 21 22 ପ୍ରକାର ଫଳ ପ୍ରତ୍ୟେକ ଜିନିଷକୁ କିଣିକି ଆଣିବା, ବାଲେଶ୍ୱର ଯା, ଭଦ୍ରକ ଯା, ଏଠିକି ଯା, ସୋର ଯା, ବଡ଼ ବଡ଼ ଟାଉନରୁ ଆଜ୍ଞା ଆମେ ଆଣିକି ଏଠି ବେପାର ପାଇଁ ବ୍ୟବସ୍ଥା କରୁ।
ଯେଉଁ ମା ମାନେ ଆସୁଛନ୍ତି କିଣିତେ, ବିଶେଷ କରି କେଉଁ ସବୁ ଜିନିଷ କିଣୁଛନ୍ତି ଏଇଲେ?
ସବୁ ପ୍ରକାର 21 22 ପ୍ରକାର ଫଳ ଆଜ୍ଞା, ଆପଣଙ୍କର ଆରମ୍ଭ ସପେତା କତୁରୁ ଆରମ୍ଭ କରିକି ଇଏ ଡାଳିମ୍ବ ତ ଇଏ ଅନାରସ କତୁରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଫଳ, 21 22 ପ୍ରକାର ଫଳ ନହେଲେ ଗୋଟେ ପୂଜା, ଏଇଟା ସାବିତ୍ରୀ ଓଷା, ତେଣୁକରି 22 23 ପ୍ରକାର ଫଳ ଦରକାର।
ନିଶ୍ଚିତ ସେ କହିଲେ କି ଫଳ କିଣିବାକୁ ଯେଉଁ ବିକ୍ରି କରୁଛନ୍ତି ବର୍ତ୍ତମାନ ସେ ଭିଡ଼ ଲାଗିଛି। ଆମ ସହିତ ଜଣେ ଅଛନ୍ତି। ଆଜ୍ଞା, କ'ଣ କିଣିବାକୁ ଆସିଥିଲେ? କାଲି ସାବିତ୍ରୀ ବ୍ରତ ଅଛି।
ଜୟ ଜଗନ୍ନାଥ। ମୁଁ କାଲି ଆସନ୍ତାକାଲି ଯେହେତୁ ସାବିତ୍ରୀ ବ୍ରତ ଅଛି, ସେ ପାଇଁ କିଛି ଫଳ କିଣିବା ପାଇଁ ଆସିଥିଲୁ ସକାଳୁ। ଦେଖିଲା ବେଳକୁ ଦର ତ ଆକାଶ ଛୁଆଁ ଅଛି। ତଥାପି କିଛି କିଛି ନେବାକୁ ପଡ଼ିବ। ଆଉ ଅଧିକ ନହେଲେ ବି କିଛି କିଛି ସବୁ ଫଳରୁ କିଛି କିଛି କମ୍ ପରିମାଣରେ ନେଇକି କାମ ଚଳେଇବାକୁ ପଡ଼ିବ। ଆଉ ଦର ଆକାଶ ଛୁଆଁ ରହିଛି। ସବୁ ଫଳ ଦେଖିବାକୁ ଗଲେ ଆମ୍ବ 120 କି ସେଉ 160, 170, ଆଉ ସବୁ ଭେରାଇଟି 160 କହୁଛନ୍ତି। ଏଇଭଳିଆ ରେଟ୍ ତ ସବୁ ଅଧିକ ଅଛି, ଆଉ ନେବାକୁ ପଡ଼ିବ, କ'ଣ କରିବା।
ଯାହା ଦର ଅଧିକା ହେଲେ ବି କିଣିବା ପାଇଁ ଅଛନ୍ତି। ଆମ ଅଛନ୍ତି ମା ଅଛନ୍ତି। 2 ବର୍ଷ ହେଲା କରୋନା ପାଇଁ ଭିଡ଼ ହେଇନଥିଲା, ଆପଣ ଠିକ୍ସେ ମନେଇ ପାରୁଥିଲେନି। ଏଇଥର ଆପଣ ସାବିତ୍ରୀ ବ୍ରତ କିଭଳି ମନେଇବେ?
ଏଥର ତ ଭଲ ହବ, ଖୁସି ଲାଗୁଛି, କିନ୍ତୁ ଏତେ ରେଟ୍ ଯେ ହାତ ମାରି ହଉନି। ଯାହା ବି ହେନେ କରି ତ ପଡ଼ିବ, କାହିଁକିନା ଆମେ ସ୍ୱାମୀ ପାଇଁ କରୁଛୁ, ମାନେ ଯେତେ ରେଟ୍ ହେନେ ବି କରତେ ପଡ଼ିବ, କାହିଁକିନା ଆମେ ଉଷାଟେ କରୁଛୁ। କମ୍ ହଉ ବହୁତ ହଉ, ବହୁତ ନେଇଥାନ୍ତୁ ଅବଶ୍ୟ କମ୍ ନେବୁ, କିନ୍ତୁ 21ଟା ଜିନିଷ ନେବୁ, କିନ୍ତୁ କରିମୁ। ଏତିକି କହୁଛି, ନମସ୍କାର।
ଆଜି କ'ଣ କ'ଣ ସବୁ ନେଲ?
ଆଜି ଆମ୍ବ, ଆପେଲ, ଡାଳିମ୍ବ, ସପୁରୀ, ଆଖୁ, କଦଳୀ, ଖଜୁରୀ, ଚେରି, ଏଇ ରଙ୍ଗ ବିଭିନ୍ନ ପ୍ରକାର 21ଟା ଫଳ ନିଆହବ। ତାର ନିହାତି 21ଟା ଦରକାର।
ଯାହା କହିଲେ ଆମ ସହିତ ଆଉ ଜଣେ ଅଛନ୍ତି। ଆଜ୍ଞା, ଏ ଯେଉଁ ସାବିତ୍ରୀ ବ୍ରତର କେମିତି ସବୁ ଦର ଅଛି ଫଳର ଆପଣ ଦେଖୁଛନ୍ତି?
ଫଳ ରେଟ୍ ଅଛି, ଯାହା ହଉ କିଣା କରତେ ତ ବାଧ୍ୟ, ଆଉ ସେ ସାବିତ୍ରୀ ପାଇଁ ନେଉଛନ୍ତି ଆଉ କିଣା।
ସାଧାରଣତଃ ଝିଅ ଝିଆଣୀମାନଙ୍କ ପାଇଁ ଯେଉଁ ଫଳ କିଣିକି ନିଅନ୍ତି, ଆପଣ କ'ଣ କରୁଛନ୍ତି, କିଣିଛନ୍ତି?
ହଁ, ମୁଁ କିଣିଛି। ମୁଁ ଝିଅ କିଣିଛି, ଆମ୍ବ କିଣିଛି, ଆଉ ସପୁରୀ କିଣିଛି, ସପେଟା, ଏରା ସବୁ କିଣା ହେଇଛି। ଆଉ ନଡ଼ିଆ,
ଯାହା ସେ କହିଲେ, କ'ଣ କହିଲେ?
ନଡ଼ିଆ, କଦଳୀ।
ଯାହା କହିଲେ ଯେତେ ଦର ହେଲେ ମଧ୍ୟ ସେ ଫଳ କିଣିବେ। ଆଉ ଆଜି ଦେଖୁଛନ୍ତି ଏ ଯେଉଁ ବିଭିନ୍ନ ପ୍ରକାରର ଯେଉଁ ଫଳ ଅଛି, ଯେଉଁ 21 ପ୍ରକାର ଫଳ ଯେଉଁ କିଣନ୍ତି, ଯେଉଁ ବିଭିନ୍ନ ପ୍ରକାର ଫଳ ଏଠି ସଜା ହେଇଛି। ନିଶ୍ଚିତ ଗହଳି ଲାଗିଛି ଯେଉଁ କିଣିବା ପାଇଁ। ଗତକାଲି ଯେଉଁ ସାବିତ୍ରୀ ବ୍ରତ ମନେଇବେ, ସେଥିପାଇଁ ସବୁଆଡ଼େ ଭିଡ଼ ଲାଗିଛି। ଆଉ ଯେଉଁ ଆମ ସହିତ ଆଉ ଜଣେ ଅଛନ୍ତି। ଆଜ୍ଞା, ଯେଉଁ ସାବିତ୍ରୀ ବ୍ରତର କେତେ ଖୁସି ଅଛି ଯେଉଁ ଫଳମୂଳ କିଣିବା ପାଇଁ?
ଆମେ ସାର୍ ବହୁତ ଖୁସି ଅଛୁ, କାହିଁକିନା ଆମ ସ୍ତ୍ରୀମାନେ ଆମମାନଙ୍କ ପାଇଁ ଯେତେବେଳେ ସାବିତ୍ରୀ ଓଷା କରୁଛନ୍ତି, ଆମେ ବହୁତ ଖୁସି ଅଛୁ। ସେ ତାଙ୍କ ଯେତେ ଉଞ୍ଚା ରେଟ୍ ହଉ ପଛେ ସେମାନେ ନେଇକି ଓଷା କରିବା ପାଇଁ ସେ ଆଗ୍ରହ କରିଛନ୍ତି। ଆଉ ଆମେମାନେ ବହୁତ ସବୁ ଦିନ ପାଇଁ ଖୁସି ଅଛୁ, ଆଉ କିଛି ଅସୁବିଧା ନାହିଁ। ଆଉ
ଏ ଯେଉଁ ଗରମ ହେଉଥିଲା, ଟିକେ ବର୍ଷା ହେଇଛି, କେତେ ଆଶ୍ୱସ୍ତ?
ଗରମ ତ ଏଇ ଗୁଳି ଗୁଳି ଚାଲିଛି, କିନ୍ତୁ ଯାହା ହଉ ଟିକେ କମିଛି, କିଛି କମ୍ ଦେଖାଯାଉଛି। ଖରାର ବିଚିତ୍ର ଟୋଟାଲ ଆସି ହେଉଥିଲାନି। କାଲି ତ ଆମେ ମାର୍କେଟକି ବାହାରି ପାରୁଥିଲୁନି, ଭୀଷଣ ଖରା ଥିଲା। ଆଜି ଯାହା ହଉ ଟିକେ ବାହାରିଛୁ, ଟିକେ ଗୁଳି ଗୁଳି କରିଛି, କିନ୍ତୁ ଗରମ କମିଛି, ଟିକେ କମିଛି ବର୍ଷା।
ନିଶ୍ଚିତ ଟିକେ ବର୍ଷା ହେଇଥିଲେ ମଧ୍ୟ ଯେଉଁ ତାଙ୍କ ମଧ୍ୟରେ ଗୋଟେ ଉତ୍ସାହ ଅଛି। ଆଜି ସେମାନେ ଫଳ କିଣିବେ, ସାବିତ୍ରୀ ବ୍ରତ ମନେଇବେ, ଘରକୁ ନେବେ। ଏମିତି ଯେଉଁ ବିଭିନ୍ନ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନର ହଉ, ସୋର, ସିମୁଳିଆ, ଖଇରାପଦା, ଯେଉଁ ଜାଗା ହଉ, ସବୁ ଜାଗାର ଏ ଯେଉଁ ବର୍ତ୍ତମାନ ମା ମାନେ ତା ସହିତ ବିଭିନ୍ନ ଯେଉଁ ଅଞ୍ଚଳବାସୀ ଆସୁଛନ୍ତି, ଫଳ କିଣିକି ନିଶ୍ଚିତ ନେଇଯାଉଛନ୍ତି ଘରକୁ। ଗତକାଲି ସାବିତ୍ରୀ ବ୍ରତ ଧୁମଧାମରେ ମନେଇବେ ବୋଲି ଆଶା କରୁଛନ୍ତି। କରୋନା ପାଇଁ କିଛି ବନ୍ଦ ଥିଲା, ଏଥର ନିଶ୍ଚିତ ବହୁତ ଧୁମଧାମରେ ମନେଇବେ ବୋଲି ଆଶା ରଖିଛନ୍ତି।